ଆଜି ସକାଳ 11ଟାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବି.କେ. ହରିପ୍ରସାଦଙ୍କ ବଦଳରେ ଜେଡିୟୁ ପ୍ରାର୍ଥୀ ହରିବଂଶଙ୍କୁ କାହିଁକି ବିଜେଡି ସମର୍ଥନ ଦେଉଛି ସେ ନେଇ ପ୍ରେସ୍ ରିଲିଜ ଜାରି କରି ସ୍ପଷ୍ଟ କରିଛି। ବାଚସ୍ପତି ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ଭଳି ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ନ ହୋଇ ସବୁ ଦଳର ସର୍ବସମ୍ମତିରେ ନିଷ୍ପତ୍ତି ହେବା ଉଚିତ। ଏଥିପାଇଁ ଶେଷ ମୁହୂର୍ତ୍ତ ଯାଏଁ ଅପେକ୍ଷା କରିବା ସତ୍ତ୍ୱେ ଏପରି କିଛି ହେଲା ନାହିଁ। ତେବେ ବିଜେଡି ଏବଂ ଜେଡିୟୁ ସମଭାବାପନ୍ନ ଦଳ ଏବଂ ଉଭୟ ଜୟପ୍ରକାଶ ନାରାୟଣ ଆନ୍ଦୋଳନରୁ ଜନ୍ମ ନେଇଥିବାରୁ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଥିବା କୁହାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ବି.କେ. ହରିପ୍ରସାଦ ଓଡିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଥିବାବେଳେ ରାଜ୍ୟ ସରକାର ଏବଂ ବିଜେଡି ବିରୋଧରେ ବିଶୋଦଗାର କରିଥିବା ବିଜେଡି ପ୍ରେସ୍ ରିଲିଜ ଜାରି କରିଛି। ତେଣୁ ରାଜ୍ୟସଭାରେ ଥିବା ବିଜେଡିର ୯ ଜଣ ସାଂସଦ ଉପାଧ୍ୟକ୍ଷ ପ୍ରାର୍ଥୀ ଜେଡିୟୁ ନେତା ହରିବଂଶ ନାରାୟଣ ସିଂଙ୍କୁ ହିଁ ସମର୍ଥନ କରିବେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଜାତୀୟ ରାଜନୀତିରେ ଲଢ଼େଇ ଆରମ୍ଭ ହୋଇଛି। ଉଭୟ ଏନଡିଏ ସରକାର ଓ ବିରୋଧୀ ମେଣ୍ଟ ଏହି ନିର୍ବାଚନକୁ ନିଜର ସମାନର ପ୍ରଶ୍ନ ବୋଲି ଧରି ନେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଲଢ଼େଇରେ ବିଜେଡି ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛି।
I've just returned from Bombay, where I've met a number of captains of industry for investments in Odisha and also to discuss with them the Make in Odisha conclave, which is being held in Bhubaneswar this November.
Okay,
Sir, second Rajya Sabha election and to whom you support?
Rajya Sabha election.
Mr. Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
Sir, are you talk with our Prime Minister Narendra Modi regarding this matter?
He spoke to me a few days ago about this matter.
Amit Shah also talk with you regarding the same matter?
Amit Shah also a few days ago spoke to me about this matter.
What is the stand on this?
As I told you, the Janata Dal United candidate is also the candidate of the NDA, I believe. We will be supporting him.
Okay. Thank you so much, sir.
Thank you, gentlemen.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ବିଜେଡି କାହାକୁ ସମର୍ଥନ କରିବ, ତାହା ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ, ଏହା ଦଳର ମଧ୍ୟ ସ୍ପଷ୍ଟୀକରଣ। ବିଜେଡି ଜେଡିୟୁ ସମାଦର୍ଶ ସମ୍ପନ୍ନ ଦଳ ହୋଇଥିବାରୁ ସେ ସମର୍ଥନ କରୁଛି। କଣ ବର୍ତ୍ତମାନ ଏକନି ପ୍ରତିକ୍ରିୟା ଆସୁଛି ସାମ୍ନାକୁ ସୁକାନ୍ତ?
ଦେଖନ୍ତୁ, ଯେତେବେଳେ ନିଜେ ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଛନ୍ତି ଯେ ଆମେ ଜେଡିୟୁକୁ ସମର୍ଥନ କରିବୁ, ତେଣୁ ଏଥିରେ ଡିବେଟ୍ ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି, ସ୍ୱାଭାବିକ କଥା ଅଛି। କିନ୍ତୁ ଯୋଉ ନୂଆ ବିତର୍କ ସୃଷ୍ଟି ହେଇଛି ଯେ ଏକ୍ସପ୍ଲାନେସନ ବିଜେଡିର, ଯେ ବିଜେଡି କାହିଁକି ଯୋଉ ନୀତିଶଙ୍କ ଦଳକୁ ସମର୍ଥନ କରୁଛି ବା ନୀତିଶ କୁମାରଙ୍କୁ ସମର୍ଥନ କରୁଛି, ସେ ନେଇକି ଯୋଉ ଏକ୍ସପ୍ଲାନେସନ ଦେଇଛି ଯେ ଆମେ ଜୟପ୍ରକାଶ ନାରାୟଣଙ୍କର ଯୋଉ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଦୁଇଟି ଯାକ ଦଳ ଆଉ ସମଭାବାପୂର୍ଣ୍ଣ ଦଳ, ତେଣୁ ସେଥିପାଇଁ ଆମେ ସମର୍ଥନ ଦଉଛୁ। ବାସ୍ତବ କଥା ହଉଛି, ଯଦି ସେୟା ଥାନ୍ତା ତାହେଲେ ତା ପୂର୍ବରୁ, ନୀତିଶଙ୍କ ପୂର୍ବରୁ ନିଜେ ପ୍ରାଇମ ମିନିଷ୍ଟର ମୋଦି କିମ୍ବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କାହିଁକି କଥା ହେଇଥିଲେ, ସେ କଥା କାହିଁକି ଆଗରୁ ଖୁଲାସା ହେଇନଥିଲା, ତାର ନୀତିଶଙ୍କ ପରେ ସାମ୍ନାକୁ ଆସିଲା, ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ତେଣୁ କୋଉଠି ନା କୋଉଠି ଯଦି ବା ବିଜେଡି ଏକ୍ସପ୍ଲାନେସନ ଦଉଛି ଯେ ସେମାନେ ଜୟପ୍ରକାଶ ନାରାୟଣଙ୍କର ଆଦର୍ଶ ଅନୁପ୍ରାଣିତ ଦଳ ବୋଲି ସେମାନେ ସମର୍ଥନ ଦେଇଛି, ବାସ୍ତବ ସେ ନୁହେଁ। କୋଉଠି ନା କୋଉଠି ବିଜୁ ଜନତା ଦଳ କେନ୍ଦ୍ରରେ ଏନଡିଏ ସହିତ ଅଛି। ଯଦି ବିଗତ ଆପଣ ଦେଖିବେ ଅନେକ ମେଜର ଇଭେଣ୍ଟ, ସେ ଇଭେଣ୍ଟରେ ସେମାନେ ସବୁବେଳେ ଏନଡିଏ କୁ ସମର୍ଥନ କରିଛନ୍ତି। ସେ ଆପଣଙ୍କର ବିମୁଦ୍ରୀକରଣ ପ୍ରସଙ୍ଗ ହଉ କିମ୍ବା।